ଖୋର୍ଦ୍ଧା ଜିଲ୍ଲା ଉଗ୍ରତାରା ଛକରୁ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଟାଙ୍ଗୀ ପୋଲିସ। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ତିନି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସେମାନଙ୍କଠାରୁ ଗୋଟିଏ ବାଇକ୍, ତିନୋଟି ମୋବାଇଲ ଫୋନ୍ ସହିତ ନଗଦ 1200 ଟଙ୍କା ଜବତ କରାଯାଇଛି। ଗତ 3 ତାରିଖ ବିଳମ୍ବିତ ରାତିରେ ଉଗ୍ରତାରା ଛକରେ ଏକ ଅଣ୍ଡା ବୋଝେଇ ପିକଅପ୍ ଡ୍ରାଇଭରକୁ ମାଡ଼ ମାରି ଭ୍ୟାନ୍କୁ ଛଅ ଜଣ ଲୁଟେରା ଲୁଟି ନେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଣେ ବ୍ୟବସାୟୀ, ସେ ତାଙ୍କର ଅଣ୍ଡା ଗାଡ଼ି ଧରିକି ଗୋଳନ୍ଥରରୁ ଫେରୁଥିଲେ। ତାଙ୍କ ନାଁ ହେଉଛି ବଲ୍ଲଭ ସାହୁ। ଉଗ୍ରତାରା ଛକ ପାଖରେ ଛଅ ଜଣ ପିଲା ତାଙ୍କୁ ଆଟାକ୍ କରିକି ତାଙ୍କର ଅଣ୍ଡା ଗାଡ଼ିଟାକୁ ତାଙ୍କୁ ଛଡ଼େଇ ନେଇଗଲେ। ତିନି ଜଣ ଆକ୍ୟୁଜ୍, ଯେଉଁମାନଙ୍କ ନାଁ ଅଛି ଶେଖ ଇମରାନ ରଣପୁରର, ମହମ୍ମଦ ସାବିର ସର୍ଦ୍ଦାପୁର ଖୋର୍ଦ୍ଧା ଟାଉନ୍ ଏରିଆର, ଆଉ ଜଣେ ଶେଖ ସୋନୁଆର ଆଲିଆସ୍ ସୋନୁ, ତାଙ୍କର ବେଣାପଞ୍ଜୁରୀ ଜଟଣୀ ଥାନା ଅଣ୍ଡରରେ। ତ ଏଇ ତିନି ଜଣଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିପାରିଛି। ଆଉ ତାଙ୍କର ଯେଉଁ ଚୋରି ଯାଇଥିବା ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଉଛି OD 01 1772, ତାକୁ ସିଜ୍ କରାହେଇଛି।